ନମସ୍କାର ଦର୍ଶକ, ରାୟଗଡ଼ା ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ନିକଟସ୍ଥ ପିତମହଲଠାରେ ଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟି ସମ୍ମିଳନୀ କକ୍ଷରେ ଓଡ଼ିଶା ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ଜିଲ୍ଲା ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ସରୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ଶ୍ରୀ ରାଜେଶ କୁମାର ପାଢ଼ୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ତାମିଲନାଡୁର ନୀଳଗିରିରେ ଘଟିଥିବା ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ମୁଖ୍ୟ ବିପିନ ରାୱତ ଏବଂ ତାଙ୍କର ସହଧର୍ମିଣୀ ଓ ସେନା କର୍ମଚାରୀଙ୍କ ଦୁଃଖଦ ମୃତ୍ୟୁ ହୋଇଥିବା ଯୋଗୁଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ଗୋପବନ୍ଧୁ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ବସ୍ ଓ ରେଳ ପାସ୍ ପ୍ରଦାନ କରିବା, ସାମ୍ବାଦିକଙ୍କୁ ସୁରକ୍ଷା ଅବସରକାଳୀନ ଭତ୍ତା ପ୍ରଦାନ କରିବା ଏବଂ ବାସଗୃହ ପ୍ରଦାନ କରିବା ପାଇଁ ରାୟଗଡ଼ା ଜିଲ୍ଲା ଶାଖା ସଭାପତି ସରୋଜ କୁମାର ସାହୁ ଦାବି କରିଥିଲେ। ସାମ୍ବାଦିକମାନେ କିଭଳି ସମାଜର ଜାଗ୍ରତ ପ୍ରହରୀ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହ ସମାଜର ବିଭିନ୍ନ ସମସ୍ୟାମୂଳକ ଦାବିଗୁଡ଼ିକୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ, ମାନପତ୍ର ଓ ମହତ୍ତ୍ୱପୂର୍ଣ୍ଣ ଦେଇ ସମ୍ମାନିତ କରାଯାଇଥିଲା। ସଭା ଆରମ୍ଭରେ ସମ୍ପାଦକ ମନୋଜ କୁମାର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ସୁଶ୍ରୀ ଶୁଭଶ୍ରୀ ମହାପାତ୍ର ସଭା ସଂଯୋଜନା କରିଥିଲେ। ଆସୋସିଏସନର ସଭ୍ୟ ଦୀପକ ପଣ୍ଡା, ବୈକୁଣ୍ଠ ଦୁରିଆ, ଶ୍ରୀନାଥ ତାଡ଼ିଙ୍ଗି, ସାହୁ କୁଲଦୀପ, ହରିନାରାୟଣ ଦାସ, ଶ୍ରୀକାନ୍ତ ନାୟକ, ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ା ବ୍ୟୁରୋ, ଜିଟି ଭାରତ ଓଡ଼ିଆ।